ଆଜି ସକାଳର 10ଟି ବଡ଼ ଖବର। ରାହୁଲ ଗାନ୍ଧୀ ଅସୁସ୍ଥ, ସତନା ଓ ରାଞ୍ଚି ଗସ୍ତ ବାତିଲ, ତାଙ୍କ ଜାଗାରେ ରାଲି କରିବେ ମଲ୍ଲିକାର୍ଜୁନ ଖଡ଼ଗେ। ଛତିଶଗଡ଼ରେ 2000 କୋଟିର ମଦ ଦୁର୍ନୀତି, ପୂର୍ବତନ ଆଇଏଏସ୍ ଅନିଲ ଟୁଟେଜାଙ୍କୁ ଗିରଫ କଲା ଇଡି। ବାବା ରାମଦେବଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା, ଏବେ ଯୋଗ ଶିବିର ପାଇଁ ଦେବାକୁ ହେବ ସର୍ଭିସ ଟ୍ୟାକ୍ସ। ମଧ୍ୟ ଆଫ୍ରିକୀୟ ଗଣରାଜ୍ୟରେ ନଦୀରେ ବୁଡ଼ିଗଲା ଡଙ୍ଗା, 58 ମୃତ, ଥିଲେ 300 ଯାତ୍ରୀ। ଜାପାନ ନୌସେନାର ଦୁଇ ହେଲିକପ୍ଟର ପ୍ରଶାନ୍ତ ମହାସାଗରରେ କ୍ରାସ୍, ଜଣେ ମୃତ, 7 ନିଖୋଜ। ନିଆଁର ଆରେ ଶିମିଳିପାଳ ଅଭୟାରଣ୍ୟ। ଶିମିଳିପାଳ ଅଭୟାରଣ୍ୟର ବହୁ ସ୍ଥାନରେ ଲାଗିଛି ନିଆଁ। ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ନିଆଁ ମାଡ଼ି ଚାଲିଛି। ଏପ୍ରିଲ 25ରୁ ଖରା ଛୁଟି, ସ୍କୁଲ ବନ୍ଦ ନେଇ ଘୋଷଣା କଲେ ରାଜ୍ୟ ସରକାର। ବଡ଼ଚଣା ଟିକେଟ ପାଇବା ପରେ ନବୀନ ନିବାସରେ ବର୍ଷା, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ତତଲା କଡ଼ାଇରେ ଭାଜି ହେଉଛି ରାଜ୍ୟ। 11:30ରେ 41 ଡିଗ୍ରୀରେ ଜଳୁଛି ଝାରସୁଗୁଡ଼ା ଏବଂ କେନ୍ଦୁଝର ଜିଲ୍ଲା। IPL 2024 point table, Sunrisers Hyderabad team match ଜିତିବା ପରେ ଚେନ୍ନାଇକୁ କ୍ଷତି। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।